ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏମିତି ତ ଅନେକ ଉପାୟ ଅଛି, ହେଲେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଆଜି ଯେଉଁ ଉପାୟଟି ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟକୁ ସ୍ୱୟଂ ରାବଣ ମଧ୍ୟ ନିଜ ସ୍ୱର୍ଣ୍ଣମୟୀ ଲଙ୍କାର ଶ୍ରୀ ଏବଂ ସୌଭାଗ୍ୟ ବୃଦ୍ଧି ପାଇଁ କରିଥିଲା। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ କେବଳ ଏହି ଶ୍ରାବଣ ମାସରେ ଥରୁଟେ କରିଦେବା ପରେ ସ୍ୱୟଂ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ନିଜେ ଆସି ଆପଣଙ୍କୁ ଦର୍ଶନ ଦେବେ। ଦର୍ଶନ କହିଲେ ଏମିତି ନୁହେଁ ଯେ ଆପଣ ଆପଣଙ୍କ ଚର୍ମଚକ୍ଷୁରେ ମହାଦେବଙ୍କୁ ଦର୍ଶନ କରିବା ସମ୍ଭବ। ହଁ, ତାଙ୍କର ଅନୁଭୂତିକୁ ଆପଣ ଅନୁଭବ କରିପାରିବେ ନିଶ୍ଚୟ। ଏ ଉପାୟକୁ କରିଦେବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ସେ ସବୁ କିଛି ସମସ୍ୟା ଏଇ ଶ୍ରାବଣ ମାସରେ ହିଁ ଦୂର ହୋଇଯିବ। ଆପଣଙ୍କ ଘର ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ଚାହିଁଲେ କୌଣସି ବି ବର୍ଷ ଶ୍ରାବଣ ମାସରେ କରିପାରିବେ, କିନ୍ତୁ ଏଥରର ଶ୍ରାବଣ ମାସ ଏ ଉପାୟ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ। କାହିଁକି ନା ଏଥରର ଶ୍ରାବଣ ମାସ ଏପରି ଗୋଟେ ମହାସଂଯୋଗରେ ପଡ଼ୁଛି, ଯେଉଁ ସଂଯୋଗ ହୁଏତ ଆପଣଙ୍କୁ ପୁଣି ଥରେ ମିଳିବା ପାଇଁ ଅନେକ ବର୍ଷ ଲାଗିଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ସେ ଉପାୟଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣ ଓମ୍ ନମଃ ଶିବାୟ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ କେବଳ ଏତିକି ଜାଣି ରଖନ୍ତୁ, ଏହା କୌଣସି ପ୍ରକାରର ବି ଉପାୟ ନୁହେଁ, ଏହା କେବଳ ଗୋଟେ ତାନ୍ତ୍ରିକ ଟୋଟକା ଯାହା ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କରାଯାଏ। ଆପଣଙ୍କୁ ଶ୍ରାବଣ ମାସରେ ଏ ଟୋଟକାକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଶ୍ରାବଣ ମାସ ଯେଉଁ ଦିନଠାରୁ ଆରମ୍ଭ ହେଉଛି, ଅର୍ଥାତ୍ ଆପଣ ପ୍ରତିପଦା ଠାରୁ ଏ ଉପାୟ କରିବା ଆରମ୍ଭ କରିବେ। ଆପଣ ସମ୍ପୂର୍ଣ୍ଣ ଶ୍ରାବଣ ମାସ ଯାକ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ରୀତିନୀତି ଏବଂ ବିଧିବିଧାନ ସହିତ ଆପଣ ପ୍ରତ୍ୟେକ ଦିନ, ନଚେତ୍ ଯଦି ଚାହାନ୍ତି ଆପଣ କେବଳ ସୋମବାରକୁ ସୋମବାର ଭଗବାନ ମହାଦେବଙ୍କୁ 11, 21, 41, 51 ଅଥବା 108 ଅରଖ ଫୁଲକୁ ଅର୍ପଣ କରନ୍ତୁ। ଆଉ ଯେତେବେଳେ ବି ଆପଣ ଅରଖ ଫୁଲକୁ ଅର୍ପଣ କରୁଥିବେ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି କରି ଅର୍ପଣ କରିବେ। ଏହାପରେ ଆପଣ 108ଟି ବେଲପତ୍ରକୁ ଆଣି ସେ ବେଲପତ୍ର ଉପରେ ଲାଲ ଚନ୍ଦନ ଦ୍ୱାରା ଆପଣ ମାଳତୀ ହେଉ ନଚେତ ଡାଳିମ୍ବର ଡାଳକୁ କଲମ କରି ସେ ସବୁ ପତ୍ର ଉପରେ ଆପଣ ଏହି ଯନ୍ତ୍ରଟିକୁ ଲେଖିଦିଅନ୍ତୁ। ଆଉ ଯେତେବେଳେ ଆପଣ ସମ୍ପୂର୍ଣ୍ଣ 108ଟି ଯାକ ପତ୍ର ଉପରେ ଏ ଯନ୍ତ୍ରକୁ ଲେଖିଦେବେ, ଆପଣ ଗୋଟି ଗୋଟି କରି ସେ ସବୁ ପତ୍ରକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଉ ଶ୍ରାବଣ ମାସରେ ଯେଉଁଦିନ ଆପଣ ଏହାକୁ ପୂର୍ଣ୍ଣାହୁତି କରିବାକୁ ଯିବେ, ଆପଣ ନିଜ ସାମର୍ଥ୍ୟ ଅନୁଯାୟୀ ମହାଦେବଙ୍କ ପାଖରେ ଯଜ୍ଞ ଆହୁତିଟିଏ କରନ୍ତୁ। ଆଉ ଆପଣଙ୍କର ଯେତିକି ବି ସାମର୍ଥ୍ୟ ଥିବ, ଆପଣ ମହାଦେବଙ୍କୁ ପ୍ରସାଦ ଅର୍ପଣ କରିବା ସହିତ ସେ ପ୍ରସାଦ ଗୁଡ଼ିକୁ ବାଣ୍ଟି ଦିଅନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏ ଗୋଟିଏ ଉପାୟକୁ କରିଦେବା ପରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ସେ ସବୁ ସମସ୍ୟାକୁ ସ୍ୱୟଂ ମହାଦେବ ଆସି ହରିନେବେ। ଫ୍ରେଣ୍ଡସ୍, ଏ ଉପାୟ ଆପଣଙ୍କୁ ଆର୍ଥିକ ଭାବରେ ମଧ୍ୟ ଉନ୍ନତି କରାଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟା ଥାଏ କିମ୍ବା ଆପଣ ଯେତେ ବି ରୋଜଗାର କରିବା ପରେ ମଧ୍ୟ ସେ ଧନ ଆପଣଙ୍କୁ ଜମା ବି ଅଣ୍ଟୁ ନଥାଏ, ତେବେ ଆପଣ ଏ ଶ୍ରାବଣ ମାସରେ ଏ ଉପାୟଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଆପଣଙ୍କ ଆର୍ଥିକ ଅଭାବ ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ଘରକୁ ଧନର ଆଗମନ ଘଟିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।